ଠକ ସାଜିଛନ୍ତି ଶିକ୍ଷକ। ବିଦ୍ୟାଳୟରେ ପାଠପଢ଼ା ଛାଡ଼ି କୁକୁଡ଼ା ଫାର୍ମ କରି ବସୁଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବାଟାଗୁଡ଼ା ପଞ୍ଚାୟତବାସୀ। ରାଜ୍ୟ ସରକାର ପିଲାଙ୍କ ପାଠପଢ଼ା ପାଇଁ କୋଟି କୋଟି ଟଙ୍କା ବିନିଯୋଗ କରୁଥିବା ବେଳେ ଏଠି ଠକ ସାଜୁଛନ୍ତି ଶିକ୍ଷକ। ଡୁକାମିଳା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ଅକ୍ଷୟ କୁମାର ମହାପାତ୍ର କାର୍ଯ୍ୟରତ ଅଛନ୍ତି। ମାତ୍ର ଠିକ୍ ସମୟରେ ସ୍କୁଲ ଆସୁନଥିବା ଅଭିଯୋଗ ହୋଇଛି। ସହ ଶିକ୍ଷକ ଭାବେ ବିଭୁନନ୍ଦ କେଶର ନାୟକ ଥିବାବେଳେ ସେମାନେ ମଧ୍ୟ ଠିକ୍ ସମୟରେ ସ୍କୁଲ ଆସୁନଥିବା ଅଭିଯୋଗ ହୋଇଛି। ସ୍କୁଲ କମିଟି ସଭାପତି ସୁଜିତ କୁମାର ମଲ୍ଲିକ କହିଛନ୍ତି, କେବେ ବି ଶିକ୍ଷକ ସବୁଦିନ ଆସୁନାହାନ୍ତି, ଅଫିସ କାମ ଅଛି ବୋଲି କହି ନିଜର ଗୋଟେ କୁକୁଡ଼ା ଫାର୍ମ କରି ସବୁବେଳେ ଫାର୍ମରେ ବସନ୍ତି। ତେବେ ଏ ବିଷୟରେ ଶିକ୍ଷକଙ୍କୁ ପ୍ରଶ୍ନ କରିବାରୁ ନାଲି ଆଖି ଦେଖାଇଛନ୍ତି ଶିକ୍ଷକ। କହିଛନ୍ତି, ମୋର ବଡ଼ ବଡ଼ ମନ୍ତ୍ରୀ ସହ ହାତ ଅଛି, ଆପଣ କ'ଣ କରିବା କଥା କରନ୍ତୁ।
ଆଜିର ମୁଁ ବିଷୟବସ୍ତୁ କିଛି ଜାଣିନି, କିନ୍ତୁ କେବେ କେବେର ବିଷୟବସ୍ତୁ ଜାଣିଛି। କାହିଁକିନା ଏଇଟା ଆମେ ଯେମିତି ଗାଈ ଚରଉଛୁ, ସେମିତି ସେ ମାଷ୍ଟରମାନେ ଗୋଟେ ଦିନ ଜଣେ, ଗୋଟେ ଦିନ ଜଣେ ଆସୁଛନ୍ତି। କେତେବେଳେ କେଉଁ ମାଷ୍ଟର 2ଟାରେ ଯାଉଛି, କେତେବେଳେ କେଉଁ ମାଷ୍ଟର ଘଣ୍ଟାରେ ଯାଉଛି। ଏଇଟା ଆମ ଆଖିରେ ଯାହା ଦେଖୁଛୁ ସେଇଟା କହୁଛୁ। କିନ୍ତୁ ସେମାନେ ଯେମିତି ପଢ଼ିଛନ୍ତି, ସେମିତି ଆମ ପିଲାମାନଙ୍କୁ ପଢ଼ଉନାହାନ୍ତି। ସେମାନେ 4ଟାରେ ଯାଇକି, 10ଟାରେ ଯାଇକି 4ଟାରେ ସ୍କୁଲ ଛୁଟି କରିକି ତାଙ୍କ ଘରକୁ ଯାଉଥିଲେ ମାଷ୍ଟରମାନେ। କିନ୍ତୁ ଏବେ ସେ ମାଷ୍ଟରମାନେ 10ଟାରେ ଯିବେ ସ୍କୁଲକୁ, 2ଟାରେ ଯିବେ ତାଙ୍କ ଘରକୁ। ଏଇଟା ଆମେ ଦେଖୁଛୁ ଏ ମାଷ୍ଟରମାନଙ୍କର।
ସ୍କୁଲରେ କ'ଣ ଅଛନ୍ତି?
ମୁଁ ସଭାପତି ଅଛି।
ଆଚ୍ଛା, ଆଜି 2ଟା ହେଇଛି, ବର୍ତ୍ତମାନ ଟାଇମ୍ 2ଟା ଅଧେ ହେଇଛି ଟାଇମ୍, ତ ଶିକ୍ଷକ ନାହାନ୍ତି ଆଜ୍ଞା, ୟା ବାବଦରେ କ'ଣ କହିବେ?
ଆଜ୍ଞା, ଇଏ ସାର୍ ତ ଚାଲି ଚାଲି ଯିବା ଆସିବା କରୁଛନ୍ତି। ତା ସହିତ ତାର ସାଇକେଲ ସୁବିଧା ତ ନଥିବାରୁ ନା କ'ଣ ମୁଁ ଜାଣିପାରୁନାହିଁ। ତ ସଦାବେଳେ ଏମିତି ଏକା ହେଉଛି ଏଇଟା।
ଆଚ୍ଛା, କି ସଦାବେଳେ ଏମିତି ହେଉଛି?
ହଁ, ସଦାବେଳେ।
ଆଚ୍ଛା, ଆମର ଯିଏକି ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କର ବି ସେମିତି ଅବସ୍ଥା ବୋଲିକି ପିଲାମାନେ କହିଛନ୍ତି, ଛାତ୍ରମାନେ ଛାତ୍ରୀମାନେ କହିଛନ୍ତି।
ତ ମୁଁ ସଦାବେଳେ ତ ଏଠି ଟାଇମ୍ ଦେଇପାରୁନାହିଁ, ତ ହେଇଥାଇପାରେ।
ଦେଖନ୍ତୁ, ସରକାର ନିୟମ ହେଉଛି ସକାଳୁ 10ଟାରୁ 4ଟା ପର୍ଯ୍ୟନ୍ତ ମାଷ୍ଟର ସେଠି ଉପସ୍ଥିତ ରହିବ, 4ଟାରେ ସେ କ୍ଲୋଜ୍ କରିକି ଯିବ। କିନ୍ତୁ ଏଇଠି ତାର ବ୍ୟତି ବିଷୟ ଦେଖିବାକୁ ମିଳୁଛି, ୟା ଉପରେ କ'ଣ କହିବେ?
ପିଲାମାନେ ଯଦି କହୁଛନ୍ତି ତାଠୁ ସତ ହେଇଥାଏ ଆଜ୍ଞା। ତାର ତ ଅଧିକ ମୁଁ ଆଉ ତ ଏଇଠି ଟାଇମ୍ ଦେଇପାରୁନାହିଁ ଏଇଠି।
ସ୍କୁଲର ଶିକ୍ଷା ଯଦି ଆମେ କହିବା, ପିଲାମାନଙ୍କ ଶିକ୍ଷା, ତାହେଲେ କେମିତି ଶିକ୍ଷାରେ ପିଲାମାନେ ଆଗକୁ ବଢ଼ିବେ?
ନାଇଁ, ଶିକ୍ଷା ଅର୍ଥ ଯଦି ସାର୍ ଯଦି ରେଗୁଲାର ଆସିବେ, ଟାଇମ୍ ଧରିକିରି ଟାଇମ୍ ନେଇକି ଛୁଟି କରିବେ, ତାଠୁ ଆମକୁ ଶିକ୍ଷା ଟିକେ ଅଧିକ ହେବ ବୋଲିକିରି ଆମର ବି ଆଶା।
ତ କ'ଣ କହିବେ ଆପଣ, ଜଣେ ସ୍କୁଲର ସଭାପତି, ଆପଣ ଶିକ୍ଷକମାନଙ୍କୁ କ'ଣ ଉପଦେଶ ଦେବାକୁ ଚାହୁଁଛନ୍ତି?
ଆଜ୍ଞା, ଏଠି ବି ଥରେ ଗୋଟେ ମିଟିଂ କରାହେଇଥିଲା। ମିଟିଂ ଜାଗାରେ ମାନେ ସେ ଶିକ୍ଷକ ସାର୍, ପ୍ରଧାନ ଶିକ୍ଷକ ସାର୍ ଆସୁଛନ୍ତି, ତାଙ୍କେ ଗୋଟେ ଦିନ ଆସିଥିଲେ, ଏଇଟା ବି ଗୋଟେ ପାଳି କଲା ଭଳିଆ କରୁଥିଲେ ଗୋଟେ ଥର। ସେଟା ବି କୁହାହେଇଛି ସାର୍ମାନଙ୍କୁ।
ହେଲେ ବି ସୁଧୁରୁ ନାହିଁ।
ନାଇଁ।
ତେବେ ବି ସେମିତି ଏକା ମାନେ ପାଳି କରିକି ଆସୁଛନ୍ତି।
ଆସୁଛନ୍ତି।
କେତେ ଜଣ ଅଛନ୍ତି?
ଦୁଇଟା ଅଛନ୍ତି।
ଦିନ 2ଟାରେ ସ୍କୁଲ ବନ୍ଦ। ଆମେ କହୁଛୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାଟାଗୁଡ଼ା ଗ୍ରାମ ପଞ୍ଚାୟତର ଡୁକ୍ଲାମିଲା ଗ୍ରାମର ଏହି ସ୍ଥାନରେ ବର୍ତ୍ତମାନ ସମୟ 2:30 ହେଇଛି। 2:30 ଭିତରେ ସ୍କୁଲରେ ତାଲା ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତାଲା ପକେଇକି ଅଲରେଡ଼ି ମାଷ୍ଟରମାନେ ଏଠୁ ଯାଇସାରିଲେଣି। ନା ପିଲା ଅଛନ୍ତି ନା ମାଷ୍ଟର ଅଛନ୍ତି। ଏଠି ଗୋଟେ ପ୍ରଶ୍ନ ଉଠୁଛି, ସରକାରୀ କ'ଣ 2ଟା ବେଳେ ଛୁଟି କରିବା ପାଇଁ ତାଙ୍କୁ ଅନୁମତି ଦେଇଛନ୍ତି ନା ତାଙ୍କ ସରକାରଙ୍କର ବିନା ଅନୁମତିରେ ଏମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି? ଦୁଇ ଦୁଇଟା ଶିକ୍ଷକ ଏହି ସ୍ଥାନରେ ନିଯୁକ୍ତି ଥିବା ଗ୍ରାମବାସୀ କହିଥିବା ବେଳେ ଗୋଟେ ଶିକ୍ଷକର ମଧ୍ୟ ଏହି ସ୍ଥାନରେ ଦେଖିବାକୁ ମିଳୁ ନାହିଁ। ଡୁକ୍ଲା ମିଲାରୁ ଇଶାକ ପ୍ରଧାନ, ନ୍ୟୁଜ୍ 9 ଓଡ଼ିଆ।